ଚାରିଜଣଙ୍କ ମୋ ଉପରେ ରାଗିଛ?
ନାଇଁ ଲୋ।
ରାଗିନ ତ?
ନା।
ମତେ ଲାଗୁଥିଲା କାଳେ ରାଗି ଯାଇଥିବ, କାହିଁକି ନା ମତେ ଆସିବା ଟିକେ ବିଳମ୍ବ ହେଇଗଲା। ସଖୀ।
ଜି ମା।
ତମେ ତ ଜାଣୁଛ ଝିଅ ପିଲାଙ୍କୁ ସାଜସଜ୍ଜା କରିବାରେ କେତେ ସମୟ ଲାଗେ।
ହ୍ୟାଲୋ।
ଆଉ ଏମିତି ବି ଆଜି ଯୋଉ ପରିସ୍ଥିତି ହେଇଛି ତମେ ନିଜେ ବୁଝିପାରୁଥିବ ନା?
ବୁଝିପାରୁଛୁ ଲୋ ଜିମା।
ହେଲେ ସଖୀ, ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି। ନାନା ରଙ୍ଗର ଫୁଲ ଫୁଟି ଚଉଦିଗକୁ ମହକାଇ ଦେଉଛି। ଆଉ ତାକୁ ଦେଖି ସଖୀ ମୋ ମନ ଆଉ ନୟନ ଦିଟା ଯାକ ପବିତ୍ର ଶାନ୍ତି ହେଇଯାଉଛି।
ସତରେ କିଲୋ?
ସତରେ ଲୋ ସଖୀ।
ପବିତ୍ର ପୁଣି ଶାନ୍ତି ହେଇଯାଉଛି?
ହଁ ଲୋ।
ତୁଳସୀ ହଉନି ତ?
ତୁଳସୀ ପା ମୋ ସାଙ୍ଗରେ ଅଛନ୍ତି। ଦେଖ ଫୁଲ ଉଦ୍ୟାନ, ଫୁଲ ଉଦ୍ୟାନ, ଫୁଲ ଉଦ୍ୟାନ, ଦେଖ କୁସୁମ ବନ, କୁସୁମ ବନ, କୁସୁମ ବନ। ଦେଖ ଫୁଲ ଉଦ୍ୟାନ ଦିଶେ କେଡ଼େ ମନୋରମ, ଦେଖ ଦେଖ ସଖୀ କୁସୁମ ବନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ। ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ଦେଖ ଫୁଲ ଉଦ୍ୟାନ ଦିଶେ କେଡ଼େ ମନୋରମ, ଦେଖ ଦେଖ ସଖୀ କୁସୁମ ବନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ। ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ଫୁଲ ଫୁଟିଅଛି ଦେଖ କି ରଙ୍ଗରେ, କେଳି କରେ ଅଳି କି ଢଙ୍ଗରେ। ଫୁଲ ଫୁଟିଅଛି ଦେଖ କି ରଙ୍ଗରେ, କେଳି କରେ ଅଳି କି ଢଙ୍ଗରେ। ମଟି ଋତୁରାଜ ଶାସନ ମନ୍ତ୍ରୀ ମଳୟକୁ କିଣିଣ, ମଟି ଋତୁରାଜ ଶାସନ ମନ୍ତ୍ରୀ ମଳୟକୁ କିଣିଣ। ସେଇଠି ମାତା ସରଳା ସ୍ୱର୍ଗତ ମଧୁବର ଡମ୍ବରୁ ଲବ କରି ରଚନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ। ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ସଖୀ।
ଜି ମା।
ସତରେ ଲୋ, ଏଇ ଫୁଲ ଗୁଡ଼ାକ ଦେଖି ସଖୀ ମୋ ଆତ୍ମା ଶାନ୍ତି ହେଇଯାଉଛି ଆଉ ମୋ ନୟନ ପବିତ୍ର ହେଇଯାଉଛି। ହେଲେ ସଖୀ, ମୁଁ ତ କେତେ କଣ କହିଗଲି, ତମେ ଚାରିଜଣ କିଛି କହିବନି?
କହିବୁ ଲୋ।
ତାହେଲେ କୁହ ସଖୀ, ଶୁଣୁଛି।
ତାହେଲେ ଶୁଣ ମ।
ସଖି।
ଶୁଣୁଛ ତ?
ହଁ ଲୋ, ଶୁଣୁଛି।
ସଜନା ମୂଳା ପତର ତୁମର
ସତରେ।
ସଜନା ମୂଳା ପତର ତୁମର ଜିମା ଦେଇ ଆମର ଗୋ ବାରିଲ ବାର। ଏ ତୁମେ କଥା ହେ ସଲାଡ଼ କର ଗୋ ମଲି ମକର। ଶୁଣ ମକର ଟିକେ ଦନ୍ଦର ଆସିବେ ତୁମ ନଗର। ଆଇ ନାଇଁ ଚାକି ଆଗବାର ମାଟି ତୁମେ ତ ହେଲ ସତର। ଏ ଜମା ବୁଲୁଚେ ଭମର, ଦେଖ ଜମା ବୁଲୁଚେ ଭମର। ଫୁଲେ ଫୁଲେ ଚୁମି ବସିଛେ ସେ କଲା ଭମର। ଫୁଲେ ଫୁଲେ ଚୁମି ବସିଛେ ସେ କଲା ଭମର।
ସଖି।
ଜିମା।
ସତରେ ଲୋ, ଭ୍ରମର ତ କାମ ସେଇଆ, ଏ ଫୁଲ ସେ ଫୁଲ ବସିବା ତାର ନୀତିଦିନ କାର୍ଯ୍ୟ।
ହ୍ୟାଲୋ।
ଏଇ ସଖୀ।
ଏଇ ଜିମା।
କିନ୍ତୁ ଆମେ ଆମ କାର୍ଯ୍ୟକୁ ଭୁଲି ଯାଉଛେ।
କିଟା ଯେ?
ସଖୀ ଲୋ।
ଜିମା।
ଚାଲ ମ, ଆମେ ସମସ୍ତେ ମିଶି ଏଇ ଚନ୍ଦନ ବନରେ ସ୍ଥଳ ପଦ୍ମ ଖୋଜିବା।
ହ୍ୟାଲୋ।
ଆଉ ଯଦି ମିଳିଯାଏ, ସାଙ୍ଗେ ସାଙ୍ଗେ ତୋଳିକି ଚାଲିଯିବା।
ଠିକ ଅଛି ଲୋ।
ଯିବା ସଖୀ।
ଚାଲ।